ବିଭିନ୍ନ ସ୍ଥାନରୁ ରିଆକ୍ସନ ଆସୁଛି, ସୁଧା ମାଣ୍ଡିଙ୍କର ମଧ୍ୟ ରିଆକ୍ସନ ଆସିଛି। ଆସନ୍ତୁ ଶୁଣିବା ରେଡ୍ ସମ୍ପର୍କରେ ସେ କ'ଣ କହୁଛନ୍ତି।
ନିଶ୍ଚିତ ଭାବେ ବିଜେପିକୁ ଆଜି ନୁହେଁ, ବହୁତ ଦିନରୁ ତାର ହାରିବାର ଯେଉଁ ଭୟ ସେଇଟା ତା ଇଏରେ ପଶିଯାଇଛି, ଗ୍ରୁପ୍ ଭିତରେ ପଶିଯାଇଛି। ସେମାନେ ଡରିବା ଆରମ୍ଭ ଏବଂ ଯେପରି ଭାବରେ ଶାନ୍ତିପୂର୍ଣ୍ଣ ଇଲେକ୍ସନ୍ ଏବଂ ଭାରତବର୍ଷ ସ୍ୱାଧୀନତାର ପରବର୍ତ୍ତୀ ଅବସ୍ଥାରେ ଇଲେକ୍ସନକୁ ଯେପରି ଶାନ୍ତିପୂର୍ଣ୍ଣ ଢଙ୍ଗରେ ପରିଚାଳନା କରିବା ପାଇଁ ବିଭିନ୍ନ ବ୍ୟବସ୍ଥା ଅଛି, ତାକୁ ମଧ୍ୟ ଭାୟୋଲେଟ୍ କରିକି ବିଭିନ୍ନ ପ୍ରକାର ଗୁଣ୍ଡାରାଜ କରୁଛନ୍ତି। ତାର ଅର୍ଥ ହେଉଛି ସେମାନେ ପ୍ରବଳ ଭୟଭୀତ ହେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଓଡ଼ିଶା ଲୋକଙ୍କର ପ୍ରଗାଢ଼ ବିଶ୍ୱାସ ଅଛି। ପଦ୍ମପୁର ମଧ୍ୟ ବିଜେଡି ଭାବରେ ଆସିବ, ଏ କଥା ସେମାନେ ଜାଣିସାରିଛନ୍ତି। ସେଥିପାଇଁ ଭୟଭୀତ ହେଇକି ବିଭିନ୍ନ କାର୍ଯ୍ୟକ୍ରମ ସେମାନେ କରୁ। ଦେଖନ୍ତୁ, ଯେତେ ସବୁ କେନ୍ଦ୍ରୀୟ ସଂସ୍ଥା ଅଛି ସେଇଟା ଇଣ୍ଡିପେଣ୍ଡେଣ୍ଟ ବଡି। ଯଦି କେଉଁଠି କୌଣସି ଠୋସ୍ ନ ପାଇକରି କିଛି କରିବା, ଇଏ ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ।
ତ ଶୁଣିଥିଲେ କିଭଳି ଭାବେ କେନ୍ଦ୍ରୀୟ ବଳକୁ ଦୁରୁପଯୋଗ କରାଯାଉଛି ବା କିଭଳି ବ୍ୟବହାର କରାଯାଉଛି, ପାୱାର ଶୋ କରାଯାଉଛି, ମିସ୍ ୟୁଟିଲାଇଜ୍ କରାଯାଉଛି। ଏ ସମସ୍ତଙ୍କର ରିଆକ୍ସନ ବା ଅସନ୍ତୋଷ ଭରି ରହିଛି ଏଥିପାଇଁ, କାରଣ ଜାଣିଶୁଣି ଏଇଭଳି ଭାବେ ରେଡ୍ କରାଯାଇଛି ବିଜେପି ତରଫରୁ। ଆପଣ ଗୋଟେ ପରେ ଗୋଟେ କାହାଣୀକୁ ଯଦି ଗଣେଇବେ, ଆପଣ ବୁଝିଯିବେ କାହିଁକି ଏ ମନୋଭାବ ସୃଷ୍ଟି ହୋଇଛି, କାହିଁକି ଏ ଭୟର ବାତାବରଣ ସେମାନେ ସୃଷ୍ଟି କରୁଛନ୍ତି। କାରଣ ପ୍ରଥମେ ଚାଷୀ କାର୍ଡ ସେମାନେ ଖେଳିଲେ, ଚାଷୀଙ୍କ ପ୍ରତି ଆନ୍ତରିକତା ରହିଛି ଏ କଥାକୁ ନେଇ ଯେତେବେଳେ ବିଜେପିର ପ୍ରାର୍ଥୀ ଯେତେ ଯାଉଥିଲେ ନୋମିନେସନ ଫାଇଲ୍ କରିବା ପାଇଁ, ଫେରି ଆସିଲେ, କିନ୍ତୁ ସେ କାର୍ଡ ଚାଲିଲା ନାହିଁ। ଚାଷୀମାନେ ମଧ୍ୟ ଜବାବ ମାଗିଲେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ, ସାର ପ୍ରସଙ୍ଗକୁ ନେଇ, ଉଷୁନା ଚାଉଳ ଉଠାଣକୁ ନେଇ, ଏସବୁ ପ୍ରଶ୍ନକୁ ନେଇ ସେମାନେ ଜବାବ ମାଗିଲେ। ଜଣାପଡ଼ିଗଲା ପ୍ରକୃତରେ ବିଜେପିର କେତେ ଆନ୍ତରିକତା ରହିଛି। ପରବର୍ତ୍ତୀ ସମୟରେ କୃଷି ମନ୍ତ୍ରୀ ଆସୁଛନ୍ତି, ସିଏ ହୁଏତ ଲୋକଙ୍କ ସହିତ ବା ଚାଷୀଙ୍କ ସହିତ ଆଲୋଚନା କରିପାରିଥାନ୍ତେ, କ'ଣ ରହିଛି ସମସ୍ୟା ଜାଣିପାରିଥାନ୍ତେ, କିନ୍ତୁ ସେ ସମୟ ଦେଲେନି। ତା ପରବର୍ତ୍ତୀ ସମୟରେ ଆଜି ସକାଳେ ଏଇଭଳି ଭାବେ ରେଡ୍ ରହିଛି। ଯେତେବେଳେ ଚାଷୀମାନେ ଅସନ୍ତୋଷ ପ୍ରକାଶ କଲେ, ସେମାନେ କହିଲେ କି ପୁଣି ଆମେ ସଭାରେ ପହଞ୍ଚିବୁ, ପୁଣି ଏ ଧାରଣା ଆଗକୁ ମଧ୍ୟ ଜାରି ରହିବ। କେନ୍ଦୁପତ୍ର ତୋଳାଳିଙ୍କୁ ମଧ୍ୟ କିଭଳି ଭାବେ ପ୍ରଭାବିତ ତାଙ୍କୁ କରିବା ପାଇଁ ଚେଷ୍ଟା କରାଗଲା, ଚେକରମାନେ ମଧ୍ୟ ତାଙ୍କୁ ଡରେଇଲେ, କିନ୍ତୁ ଚେକରମାନଙ୍କୁ ସସ୍ପେଣ୍ଡ କରାଗଲା। ଆଜି ଦେଖନ୍ତୁ ଏ ରେଡ୍ କରାଯାଉଛି, ଅସମରେ ରେଡ୍।